ସରକାରରେ ଶାସନ କରୁଥିଲେ ମୁକୁଟ ବିହୀନ ସମ୍ରାଟ। ସରକାର ବଦଳିଛି, ହେଲେ ବଦଳିନି ପାଣ୍ଡିଆନଙ୍କ ଦବଦବା। ଏବେ ବି ପାଣ୍ଡିଆନଙ୍କୁ ଡରୁଛନ୍ତି ସରକାରୀ ବାବୁ। ବିଜେଡି ଶାସନରେ ବ୍ୟକ୍ତିଗତ କାମରେ ବିଦେଶ ବୁଲୁଥିଲେ ସରକାରୀ ବାବୁମାନେ। ଆଉ ନବୀନଙ୍କ ପାଖେ ପାଖେ ରହୁଥିବା ମୁକୁଟ ବିହୀନ ସମ୍ରାଟ ଯାହା କହୁଥିଲେ ତାହା ହିଁ ହେଉଥିଲା। ତେବେ ଏବେ ବି ବଦଳିନି ସେ ଧାରା। ଏ କଥା ଆମେ କହୁନାହୁଁ, ବରଂ ଏ କଥା ଆରଟିଆଇ ସ୍ପଷ୍ଟ କରିଛି। ପାଣ୍ଡିଆନ ପାୱାରରେ ନଥିଲେ ବି ପାୱାର କରିଡରରେ ଏଯାଏ ମଧ୍ୟ ତାଙ୍କର ଦବଦବା ଯାଇନି। ନବୀନ ସରକାରଙ୍କ ସମୟରେ 2019ରୁ 2024 ମଧ୍ୟରେ କେଉଁ କେଉଁ ଆଇଏଏସ୍ ଅଫିସର ବିଦେଶ ଗସ୍ତ କରିଛନ୍ତି, ତାହାର ତଥ୍ୟ ମଗାଯାଇଥିଲା। କିନ୍ତୁ ଆରଟିଆଇରେ ଯେଉଁ ତଥ୍ୟ ମିଳିଛି, ତାହା ପାଣ୍ଡିଆନଙ୍କ ଏବେ ବି ଦଳରେ ପତିଆରା ରହିଛି ବୋଲି ସ୍ପଷ୍ଟ କରିଛି। ଏହି ସମୟରେ 41 ଜଣ ଆଇଏଏସ୍ ଅଧିକାରୀ ସରକାରୀ କାମରେ ବିଦେଶ ଯାଇଥିଲେ ଓ 73 ଜଣ ବ୍ୟକ୍ତିଗତ କାମରେ ବିଦେଶ ଯାଇଥିଲେ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ତତ୍କାଳୀନ ଆଇଏଏସ୍ ଅଫିସର ଭି.କେ. ପାଣ୍ଡିଆନଙ୍କ ବିଦେଶ ଗସ୍ତର କୌଣସି ସୂଚନା ଦେଇନାହାନ୍ତି ସରକାରୀ ବାବୁ। 2022 ଜୁଲାଇରେ ଇଟାଲୀ ଓ ଦୁବାଇକୁ 10 ଦିନିଆ ଗସ୍ତ କରିଥିଲେ ନବୀନ ପଟ୍ଟନାୟକ ଓ ଭି.କେ. ପାଣ୍ଡିଆନଙ୍କ ସମେତ କିଛି ସରକାରୀ ଅଧିକାରୀ। ଏହି ଗସ୍ତ ପାଇଁ ସରକାରୀ ତହବିଲରୁ ଖର୍ଚ୍ଚ ହୋଇଥିଲା 82,92,449 ଟଙ୍କା। ସେହିପରି 2023 ଜୁଲାଇରେ ତତ୍କାଳୀନ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହ ପାଞ୍ଚ ଜଣ ଆଇଏଏସ୍ ଅଫିସର ଆମେରିକା ଗସ୍ତ କରିଥିଲେ। ଟିମ୍ରେ ଥିଲେ ଭି.କେ. ପାଣ୍ଡିଆନ, ଆଉ ଗସ୍ତରେ ଖର୍ଚ୍ଚ ହୋଇଥିଲା 52 ଲକ୍ଷ ଟଙ୍କା। କେବଳ ଏତିକି ନୁହେଁ, 8 ଦିନିଆ ଜାପାନ ଗସ୍ତ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଥିରେ ଥିଲେ ଭି.କେ. ପାଣ୍ଡିଆନ। ଏହି ଗସ୍ତ ପାଇଁ ରାଜସ୍ୱ ପାଣ୍ଠିରୁ ଯାଇଥିଲା 67,65,576 ଟଙ୍କା। ଏହି ଦୁଇଟି ଗସ୍ତରେ ବି ଭି.କେ. ପାଣ୍ଡିଆନ ଥିଲେ। ହେଲେ ବିଡ଼ମ୍ବନାର ବିଷୟ, ଏହି ତଥ୍ୟ ଦେଉନାହାନ୍ତି ସରକାରୀ ବାବୁ। ପାୱାର କରିଡରରେ ଏବେ ବି ଭି.କେ. ପାଣ୍ଡିଆନଙ୍କ ଦବଦବା ରହିଥିବାରୁ ଅଧିକାରୀ ତଥ୍ୟ ଲୁଚାଉଥିବାର କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।